ଯେତେବେଲେ ଇଲେକ୍ସନ୍ ଆସ୍ଲା, ଭୋଟ୍ ପ୍ରଚାର୍ କରିଗଲା ବେଲେ ସଭେ ବଲନ୍ କି ମାଇକିନା ମାନେ ବେଶୀକରି ବଲନ୍, ତମେ କେନୁ ନର୍ସ ହେଇଛ ଗୋ ଯେ ଆଇଛ ବୋଇଲେ, ନାଇଁ, ମୁଇଁ ନର୍ସ ନାଇଁ ହେଇ, ଭୋଟ୍ ଭୁଟା ଯେନ୍ ହଉଛେ ଇଟା ଆଇଛେଁ, ତମେ ଯ ଭୋଟ୍ ଦେଇକରି ଆଏବ ବୋଇଲେ, ଆମେ କାଇଁ ଯିମୁ ଗୋ, ଆମର୍ ଘରୁ ତ ଝନେ ଗଲେନ, ଅପନେ ଗଲେନ, ଆଉ ନାଇଁ ଯାଉଁ ବୋଲନ୍। ଆଉ
ମୁଇଁ ଠିଆ ହେଇଛେଁ ବେଲେ?
ମୁଇଁ ଠିଆ ହେଇଛେଁ ବୋଇଲେ ସେମାନେ ବିଶ୍ୱାସ ମୋର୍ କଥା କାହିଁ କରବେ?
ହଁ।
ତାଙ୍କର ବିଶ୍ୱାସ ତାକର୍ କିଏ ଘରର୍ ଲୋକ୍ ଆସି କହେଲେ ଯେ ତାଙ୍କର୍ ବିଶ୍ୱାସ, ତମେ କେନ୍ତେ ଠିଆ ହେବ ଗୋ, ନାଇଁ ବୋଲବେ ନା ହେଲେ। କହନ୍ ବି କେତେ ଜାଗାରେ। ମାଇକିନା ମାନେ ପରେ ପାଏନ୍ ଟେଣ୍ଟବେ, ଟେଣାଥି ପାଏନ୍ ଟେଣ୍ଟସନ୍ ଲୋକମାନେ ତ। ଓ ଆଜକାଲ୍ ମାଇକିନା ମାନେ ପାଏନ୍ ଟେଣ୍ଟବାକେ ବାହାରିଲେନ ବୋଲନ୍ ବି।
ଭାରତ ସ୍ୱାଧୀନ ହେବାର ଆଘନୁ ପଶ୍ଚିମ୍ ଓଡ଼ିଶାର୍ କେତେଟା ଟୁକେଲ୍ ପାଠ ଦୁଇ ଅକ୍ଷର ପଢ଼ୁଥିଲେ, ନିଜର ଗୁଡ଼େ ନିଜେ ଠିଆ ହେଉଥିଲେ? ଯଦି ଇ ପ୍ରଶ୍ନ ଉଠବା ବେଲେ ଉତ୍ତର ଇଟା ବି ଆସବା ଯେ ଖାଲି ହାତ ଗନ୍ତି କେତେ ଜଣ। କାରଣ ସେ ସମିଆନେ ସେ ହିସାବେ ସୁଯୋଗ ବି ଟୁକେଲମାନଙ୍କୁ ନାଇଁ ମିଲୁଥାଇ ଆର୍ ସେନ୍ତା ସହଯୋଗ ବି ନାଇଁ ମିଲୁଥାଇ, ସମାଜ ବି ସେଟାକେ ସ୍ୱୀକୃତି ନାଇଁ ଦଉଥାଇ। କିନ୍ତୁ ସେ ସମିଆନେ ବି ପାଠ ଦୁଇ ଅକ୍ଷର ପଢ଼ିକରି ନିଜର ଗୁଡ଼େ ନିଜେ ଠିଆ ହେଇକରି ଅଲଗା ମାନଙ୍କୁ ପାଠ ପଢ଼େଇ କରି ରାଜନୀତିକେ ଆସିକରି ମନ୍ତ୍ରୀ ହେବାରଟା ଗୋଟେ ମହିଳାର ଲାଗି କେତେ ଅସୁବିଧାର କଥା ଥିଲା, କିନ୍ତୁ ତାକେ ସମ୍ଭବ କରି କରି ଦେଖେଇଥିଲେ ସରସ୍ୱତୀ ପ୍ରଧାନ। ଆଜ୍ 98 ବର୍ଷ ବୟସ ନେବି ତାଙ୍କୁ ସବୁ କଥା ସୋର ଅଛି। ଭୁବନେଶ୍ୱର ନେ ତାଙ୍କର ପୁଅ ବହ ଘରେ ସେ ଇହାଦେ ରହୁଛନ୍, ଆମେ ଅଛୁଁ ତାଙ୍କର ଘରେ। ଆଜିର ସମୟାନେ ଟୁକେଲ ମାନଙ୍କର ଲାଗି ସେ ନିହାତି ଭାବେ ଗୋଟେ ଉଦାହରଣ, ତାଙ୍କର କଥା ନିହାତି ଭାବେ ପ୍ରେରଣା ଦେଲା ବାଗିର। ତ ତାଙ୍କୁ ଆଜି ଭେଟମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 98 ବରଷ ବୟସ ନେବି ତାଙ୍କର ସବୁ କଥା ସୋର ରହିଛି। ଆମର ସାଙ୍ଗେ ଅଛନ୍ ସରସ୍ୱତୀ ପ୍ରଧାନ ମ୍ୟାଡ଼ାମ୍। କଥା ଲାଗମା ତାଙ୍କର ସାଙ୍ଗେ, ତାଙ୍କର ରାଜନୀତିକ ଅନୁଭବ ବିଷୟରେ କାଣା କହୁଛନ୍ ଶୁଣମା। ଟୁକେଲ ମାନେ ରାଜନୀତିକେ ଆସବାର ନେଇକରି କାଣା କହୁଛନ୍, ଟୁକେଲ ମାନେ ପାଠ ଦୁଇ ଅକ୍ଷର ପଢ଼ବାର୍ ନେଇକରି କାଣା କହୁଛନ୍, ତାଙ୍କର ମତ କାଣା ତାଙ୍କର ଠାନୁ ଜାନମା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ଜୁହାର, ଧନ୍ୟବାଦ।
ଆପଣ ଯେତେବେଲେ ପଢ଼ୁଥିଲେ, ଇହାଦେ ତ ମାନେ ପାଖାପାଖି ଆର୍ 2 ବର୍ଷ ପରେ ଆପଣଙ୍କୁ 100 ବର୍ଷ ହେବା। ଆପଣ ଯେତେବେଲେ ପାଠ ପଢ଼ୁଥିଲେ, ସେତେବେଲେ ଟୁକେଲ ମାନେ କେତେ ଜଣ ପଢ଼ୁଥିଲେ ଆଉ ମାନେ ଇଚ୍ଛା କରୁଥିଲେ କାଣା ଅସୁବିଧା ହଉଥିଲା?
ସେତେବେଳେ ଝିଅମାନଙ୍କୁ ବେଶୀ ପଢ଼ାବାର୍ ଲାଗି ଲୋକମାନଙ୍କର ଏତେ ଇଚ୍ଛା ନାଇଁ ଥାଇ। ଆଉ ଯେନୁ ଯଦି କିଏ 3 କ୍ଲାସ୍, କିଏ 5 କ୍ଲାସ୍, କେନୁ ବାଲିକା ସ୍କୁଲ ଗୋଟେ ଥିବା ବୋଇଲେ ସେନୁ ଯେତ୍କି ଥିବା ପଢ଼ବେ। ଆଉ ବେଶୀ କରି ଉପର ଏଜୁକେସନ୍କେ ତାକର୍ ଏତେ ସୁବିଧା ବି ନାଇଁ ଥାଇ, ମନ୍ ବି ନାଇଁ ଥାଇ। ଛୋଟ୍ ବେଲୁ କିଏ କେନ୍ତି ବିବାହ ବି କରି ଥିଲା ସେତେବେଲେ ସିଷ୍ଟମ୍।
ବେଲେ ଆପଣ ଯେନ୍ ପଢ଼ଲେ, ଆପଣ କେନ୍ତିକିରି ମାନେ ହେତ୍କି ପାଠ ପଢ଼ି ପାରିଲେ?
ଆଗ ତ ଛୋଟ୍ ବେଲୁ ସମସ୍ତଙ୍କର୍ ବିବାହ ହେଇଯାଉଥିଲା। ଆଇନ ଗୋଟେ ପାସ୍ ହେଇଥିଲା ଯେ ବାଲ୍ୟ ବିବାହ ନାଇଁ କରବ ବୋଲି, ସେଟାକେ ସମସ୍ତେ ନାଇଁ ମାନୁଥାଇ। ମୋର୍ ବାପା ଟିକେ ନାଇଁ, ସେଟା ଗୋଟେ ଅଛେ ଆଇନ ବୋଲିକିରି ସେତେବେଲେ କେତେ ଜଣ ଲୁକେଇ ଚୁରେଇ କରି ବି ସମସ୍ତଙ୍କୁ ବିବାହ କରେଇ ଦଉଥିଲେ। କେତେ ଜଣ ଡରିକିରି, ସେ ଆଇନକେ ଡରିକିରି, ଆଉ କେତେ ଜଣ ଯେନ୍ମାନେ ଟିକେ ଏଜୁକେଟେଡ଼୍ ବୋଲନ୍ ତ, ସେମାନେ ଟିକେ ନାଇଁ, ଝିଅମାନଙ୍କୁ ପଢ଼ାବାର୍ କଥା। ସେଟା ହେଲେ ବି ଏକଦମ୍ ବହୁତ ଉପର ଯାଏ ନାଇଁ ପଢ଼ା ଏମିତିକିରି। ଆଉ ମୋର୍ ବାପା ଟିକେ ଚାକିରି କରୁଥିଲେ ତ, ଆଉ କଟକ ଆଡ଼େ ରହିକରି ସେ କେତେ ଜଣ ଥିଲେ, ସେମାନେ ତାଙ୍କ ଝିଅମାନଙ୍କୁ ପଢ଼େଇ ବସିଲେ କି ଇଏ ବି ମୁଇଁ ପଢ଼ୁ ଆମର ଝିଅଟା ବୋଲିକରି ମୋତେ ପଢ଼େଇ ବସିଲେ। ଆଉ ଯେତେବେଲେ ଗାର୍ଲସ ସ୍କୁଲ ସବୁ ଥିଲା, ସେତ୍କି ଦୂର ଯାଏ ପଢ଼ାବେ, ଆଉ ପିଲାମାନଙ୍କ ସାଙ୍ଗେ ତ କୋଶ୍ଚେନ୍ ନାଇଁ ପଢ଼ାବାର୍।
ବୋଇଲେ ଆପଣ ମାନେ ପଢ଼ିଲେ, ତାପରେ ଫିର୍ ବିହାଘର ହେଲା, ତାରପରେ ବି ପଢ଼ୁଥିଲେ?
ହଁ, ମୁଁ ପଢ଼ିକିରି ମ୍ୟାରେଜ୍ ହେଲା ପରେ ଫେର୍ ଆଉ ଟିକେ ବାକି ଥିଲା, ପଢ଼ିଲି। BA ନାଇଁ ପଢ଼ିଥାଇ ତ। ଆଉ ବେଶୀକିରି ସେତେବେଳେ ପିଲାକର୍ ସାଙ୍ଗେ କାଇଁ ପଢ଼ବା, ଟୁକେଲ୍ମାନଙ୍କର୍ ହେଇଥିଲେ ପଢ଼ି, ଏନ୍ତା ଗୋଟେ ଫିଲିଙ୍ଗ ସେତେବେଳେ ଥିଲା। ତ ମୋର୍ ବିହା ହେଲା ପରେ ତାପରେ ମୁଇଁ BA ପଢ଼ିଲି ରେଭେନ୍ସା କଲେଜରେ, କଟକରେ।
ବେଲେ ଯେତେବେଲେ ଆପଣ ପଢ଼ି ସାରିଲେ, ତାରପରେ ଆପଣ ମାନେ ପଢ଼ାଲେ ପିଲାଙ୍କୁ ବରଗଡ଼ ଜର୍ଜ ହାଇସ୍କୁଲରେ, ସେତେବେଲର ଅନୁଭୂତି ଟିକେ କହିବେ। କେତେ ଜଣ ଆପଣ ମାନେ ସେନେ ଯଦି ଦେଖ୍ମା ବେଲେ ମହିଳା ମାନେ ପଢ଼ଉଥିଲେ କି ଆପଣ ଏକଲା ଥିଲେ, ଆଉ ସେତେବେଲର ଅନୁଭୂତି କେନ୍ତା, ଆପଣ କାଣା କାଣା ବଦଲାବାର୍ ଲାଗି ଚାହିଁଥିଲେ?
ସେତେବେଳେ ବରଗଡ଼ରେ ଗୋଟେ ଓଡ଼ିଆ ଭର୍ଣ୍ଣାକୁଲର ଥିଲା। ଆଉ ସେତେବେଳେ ଆମେ ତୃତୀୟ ଶ୍ରେଣୀ ପରୀକ୍ଷା ଦେଇଯାଅ, ପଞ୍ଚମ ପରୀକ୍ଷା ଦେଇଯାଅ, ଏନ୍ତା ଟୁକେଲ୍ମାନେ ବି ଯାଇକରି କରନ୍। ମୁଇଁ ବି ଅନେକ ଜାଗାରେ ସେମିତି ସ୍କଲାରସିପ୍ ବି ପାଇକରି ପଢ଼ିଲି। ଆଉ ଉପର କ୍ଲାସ୍ମାନଙ୍କୁ ଗଲାବେଲେ ପିଲାମାନଙ୍କ ସାଙ୍ଗେ ପଢ଼ବାର୍ଟାକେ ଏତେ ପସନ୍ଦ ନାଇଁ କରନ୍। ସେଥିର୍ଲାଗି ଗୋଟେ କେନ୍ତିକିରି ବରଗଡ଼ରେ ଜର୍ଜ ହାଇସ୍କୁଲ ଗୋଟେ ଅଛି ପିଲାମାନଙ୍କରଟା, ତ ସେଠି କେନ୍ତା କଲେ ଟୁକେଲ୍ମାନେ ବି ପଢ଼ି ପାରତେ ସପ୍ତମ ଶ୍ରେଣୀ ଉତ୍ତାରୁ ବୋଲିକରି ଯେତେବେଳେ ଦରକାର ପଡ଼ିଲା, ଗୋଟେ ଲେଡ଼ି ଟିଚର୍ ରଖ୍ମା ବୋଇଲେ ଆଉ କଥା ହେଲା ଯେ ମୁଇଁ ସେଠାନେ ବି ଥିଲି କିଛି ଦିନ। ଆଉ ପଲିଟିକ୍ସରେ ଏମିତି ତ ସୋସିଆଲ ୱାର୍କ, ସମାଜର କେନ୍ ଭଲ୍ କାମଟେ କରବାର୍ ଲାଗି ଗୋଟେ ନ୍ୟାଚୁରାଲ୍ ମନ୍ ଟିକେ ନାଇଁ ଥିଲେ ବି ନାଇଁ ହୁଏ। ସେଥିର୍ଲାଗି ମୁଇଁ ପଢ଼ା ଅପେକ୍ଷା ସେ କେନ୍ତି ଝିଅମାନେ ପାଠ ପଢ଼ବେ, ଟିକେ ସମସ୍ତେ ପଢ଼ୁନ୍ ବାଗିର୍ ବି ଲାଗେ। ଆଉ
ମେଡମ୍, ଯଦି ଦେଖ୍ମା ବେଲେ ଆପଣ ଯେତେବେଲେ ପଢ଼ିଥିଲେ, ମାନେ ସେତେବେଲେ ବି ଟୁକେଲ୍ ମାନେ ଦୁଇ ଅକ୍ଷର ପଢ଼ବାରଟା ମୁସ୍କିଲ ଥିଲା, ଯେନ୍ଟା ଆପଣ ନିଜେ କହୁଛନ୍। ଆର୍ ସେନେ ଫେର୍ ମହିଳାଟେ ରାଜନୀତିକେ ଆଇବାରଟା ମାନେ ସେତେ ବିଲକୁଲ ସହଜ ନାଇଁ ଥାଇ। ତ ଆପଣ ଯେନ୍ କହୁଛନ୍ ଯେ ମାନେ ଇଆଡ଼ର ନେତାମାନଙ୍କର ବି ଆଁଖଟା ପଡ଼ଲା ସିଆଡ଼େ, ତାପରେ ସେନ୍ତା ଜଣେ ଶିକ୍ଷିତ କାହାଙ୍କୁ ଆମେ ଠିଆ କର୍ମୁ ବୋଲିକିରି ସେମାନେ ଭାବଲେ, ବୋଲେ ଆପଣ କେନ୍ତାକିରି ଚିନ୍ତା କଲେ ଯେ ମୁଇଁ ରାଜନୀତି କର୍ମି ବୋଲିକରି, ଆଉ ଆପଣଙ୍କୁ ମାନେ ଆପଣଙ୍କର ପରିବାର ଆଡ଼ୁ ସେନ୍ତା ସହଯୋଗ ମିଲିଥିଲା କେଁ?
ସମାଜର ସେବା କରବାଟା ଟିକେ ସାଧାରଣତଃ ନ୍ୟାଚୁରାଲ ମନ ଭିତରୁ ବି ଥିସି ଅନେକ ଲୋକଙ୍କର। ଆଉ ଆମର୍ ପରିବାରରେ ବି ଟିକେ ଥିଲା, ଝିଅମାନଙ୍କୁ ପାଠ ପଢ଼ଉଁ ଆଉ କେନ୍ଠାନେ ସ୍କୁଲ କରବ, କେନ୍ଠାନେ କଲେ, ଏଇସବୁ ଯେନ୍ ସମାଜର ଯେନ୍ ଯେନ୍ ଜିନିଷ୍ ଦରକାର, ସେଥିପ୍ରତି ଦୃଷ୍ଟି ଦେବାର୍ ଲାଗି ମଧ୍ୟ ପରିବାରର ସମସ୍ତଙ୍କର ଟିକେ, ପରିବାର ମାନେ ମା ବାପା ଇତ୍ୟାଦି। ଆଉ ଭଟଲି ଥାନାରେ ଟିକଟ ଦେବାର ଟାଇମ୍ ଆସିଗଲା କି ସମସ୍ତେ ଯାଇକରି ଖୋଜି ବସିଲେ ବେଲେ ସେତେବେଳେ ବିଜୁ ପଟ୍ଟନାୟକ ଯାଇଥିଲେ ଆମର୍ ଗାଁକୁ। ସେ ପଚରା ଉଚରା କରିକରି ଗୋଟେ ବାହାରିକିରି କରୁଛେ ଭେଟ୍ ହେବାର୍ ଲାଗି ଆମର୍ ସ୍କୁଲ୍କେ ଯାଇଥିଲେ। କମଗାଁ ହାଇସ୍କୁଲରେ ମୁଇଁ ସେତେବେଲେ, ଆମର୍ ଗାଁଟା କମଗାଁ ଭଟଲି ଥାନାରେ, ଏତେ ହାଇସ୍କୁଲ୍ ଫାଇସ୍କୁଲ୍ ବେଶୀ ନାଇଁ ଥାଇ। ତ ମୁଇଁ ସେନ ଯେନ୍ କାମ୍ କଲି ପ୍ରାଇଭେଟ୍ ସ୍କୁଲରେ, ସେତେବେଳେ ସମସ୍ତଙ୍କର ଟିକେ ଦୃଷ୍ଟି ପଡ଼ିଗଲା। ଆଉ ସେତେବେଳେ ବିଜୁ ବାବୁ ଇଆଡ଼ର ପଲିଟିକ୍ସ ତାଙ୍କର ଇଏ ଅନୁସାରେ ସେ ଯାଇକରି ଭଟଲି କମଗାଁ ସ୍କୁଲକେ ବି ଯାଇଥିଲେ। ଆଉ ସେନ ସ୍କୁଲ କଥା ସ୍କୁଲକେ ଯାଉଁ ଦେଖି ବୋଇଲେ, ଆଉ ସ୍କୁଲକେ ଦେଖିଗଲେ ବେଲେ ସେନ ହେଡ଼ମିଷ୍ଟ୍ରେସ୍ ମୁଁ ଥିଲି। ସେନୁ ସେ
ଠିଆ
ହଁ, ଇଲେକ୍ସନ୍ କଥା କହିଲେ ସେ ଗାଁର ଗ୍ରାମବାସୀମାନେ ଯେ ସେମାନେ ଇଏ ଗଲେ ଆମ ସ୍କୁଲଟା କେମିତି ଚଲ୍ବା, ଇଏ ତ ଅନରେରୀ ଭାବରେ ସ୍କୁଲ ଚଲଉଛନ୍ ଆଉ ଟୁକେଲ୍ ମାନେ ବି ଆଉଛନ୍, ଇଏ ଅଛନ୍ ବୋଲିକିରି ବୋଇଲେ ଯେ ଆଉ ସେ କହିଲେ ଏ MLA ହେଇଗଲେ ତମର୍ ସ୍କୁଲର ଆଉ କ'ଣ ଅଭାବ ରହିବ ଇତ୍ୟାଦି କଥା କହିକରି ସେ ଗ୍ରାମ ମାନଙ୍କୁ ହେଟା।
କହିଲେ।
ତାପରେ ମୋତେ ଟିକେଟ୍ ଭଟଲି ଥାନାରୁ ଦିଆଗଲା।
ବେଲେ ମ୍ୟାଡ଼ାମ୍, ଯେତେବେଲେ ଆପଣ ମାନେ ଇଲେକ୍ସନ୍ ଲଢ଼ବେ ବୋଲିକରି ଜାଣିଲେ, ସେତେବେଲେ ପ୍ରଚାର କେନ୍ତାକିରି ହଉଥିଲା, ନିର୍ବାଚନୀ ପ୍ରଚାର? ଇହାଦେ ତ ଆପଣ ଖବର ପାଉଥିବେ କେନ୍ତା ହିସାବେ ପ୍ରଚାର ହଉଛେ, ମାନେ ସୋସିଆଲ ମିଡ଼ିଆରେ ଆଜିକାଲି ବେଶୀ ମାନେ ସମସ୍ତେ ଲାଗି ପଡ଼ୁଛନ୍ ପ୍ରଚାର କରବାର୍ ଲାଗି। ତାର୍ପରେ ଗ୍ରାଉଣ୍ଡକେ ଯାଇକିରି ବି ଗୋଟେ ଅଲଗା ହିସାବେ ହଉଛେ। କିନ୍ତୁ ଆପଣଙ୍କର ସମିଆକେ ସେତେବେଲକେ କେନ୍ତା ହିସାବେ ପ୍ରଚାର ହଉଥିଲା, ସେ ବାବଦେ ଟିକେ କୁହନ୍।
ପ୍ରଚାର କରବାର୍ ଲାଗି କେତେ ଜଣ କର୍ମୀମାନେ ସାଇକେଲ ଗୋଟେ ଦେଲେ ସେଠି ବୁଲବେ, ତମକୁ ସେ ସାଇକେଲ ହଉ କି କିଛି ବାଟର ଖର୍ଚ୍ଚା ଲାଗି ଏକଦମ କମ୍, ଆଜିକାଲି ଯୁଗରେ ତୁଳନା କଲେ ବହୁତ କମ୍ ପଇସାରେ ସେମାନେ କାମ ବି କରୁଥିଲେ।
ପଇସା।
ଆଉ ଅନେକ ଏମିତି ବି କାମ କରୁଥିଲେ, ଇଟାକେ ଦେଲେ ଭୋଟ ହେତା, ତାହାକେ ଦେଲେ ହେତା, ଏନ୍ତା ରକମ ହେଇକରି।
ଯେ ଆପଣ ଯେତେବେଲେ ଭୋଟ ମାଗି ଯାଉଥିଲେ ମାନେ ଘରକେ ଘର, କାଁ ବୋଲିକିରି ବୁଝଉଥିଲେ, ଲୋକ ବୁଝଉଥିଲେ?
ହଁ, ଆମକୁ ବି ସବୁ ଗାଁକେ ଯିବାକେ ପଡ଼େ।
ହଁ।
ତମେ ଭୋଟ କଥା ଯାହା ବି ହଉ, ବହୁତ ଯେତ୍କି ପାର୍ବ ସେତ୍କି ଗାଁ ବୁଲି ପାରିଲେ ଭଲ୍, ଲୋକର୍ ସାଙ୍ଗେ ସମ୍ପର୍କଟା, ଭେଟ୍ ଘାଟ।
ହଁ, ଆଜ୍ଞା ଆଜ୍ଞା।
ଆଉ ତ ଆରମ୍ଭରୁ ମୋର ଟିକେ ଥାଏ ଗାଁ ଗାଁ ବୁଲିକରି କାଣା ଲୋକର ଅସୁବିଧା ସୁବିଧା ଇଏ ଜାନବାର୍ ଦେଖ୍ବାର୍ ଲାଗି।
ବୁଲିକିରି, ହଁ।
ତ ଆମେ ଯାଉଁ ବେଲେ ବହୁତ ଅନ୍ୟ ସବୁ ଦଳ ମାନେ ବି ତାଙ୍କର ବି ପ୍ରଚାର କରନ୍, ନିଜ ନିଜଟା ପ୍ରଚାର କରନ୍।
ଯେ ଆପଣ ଯେତେବେଲେ ଭୋଟ ମାଗି ଯାଉଥିଲେ ଘରକେ ଘର, ଲୋକ ବୁଝନ୍ ଯେ ମାନେ ଏଥର ଗୋଟେ ଜଣେ ମାନେ ମହିଳାଟେ ନିର୍ବାଚନ ଲଢ଼ୁଛନ୍ ଆଉ ମାନେ ଆମର MLA ହେବେ ବୋଲିକିରି ବୁଝନ୍ କି କାଣା ଅସୁବିଧା ହୁଏ?
ହେଟା ବହୁତ କମ୍ ଲୋକ୍ ବୁଝନ୍।
ହଁ।
ଆଉ ମୁଇଁ ତ ଯେତ୍କି ଗାଁକେ ବି ଯାଏଁ, ଗାଁମାନଙ୍କୁ ଯାଏଁ, ଆଉ ସେ ଘରେ ଯିଏ ଥାଏ ତାଙ୍କେ ଭୋଟ୍ ଦେଇ ନାଇଁ ଗଲ, ଭୋଟ୍ ଦେବାଟା ଗୋଟେ ଦରକାରୀ ବୋଲିକିରି ଘରେ ସବେ ଥାନ୍, ଜଣେ କି ଦୁଇ ଜଣ ଯିବେ, ନାଇଁ ଆମର୍ ଘରୁ ଜଣେ ଦୁଇ ଜଣ ଗଲେନ, ଆଉ ଏବେ ତମେ ବି ଯିବ, ଦେବାର ଅଧିକାର ଅଛେ ବୋଲି କହିଲେ, ନାଇଁ ଗୋ ବୋଲ।
ହୁଁ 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 ହଁ
ଆଉ ଭାଗେ ତାକର୍ ଘରର୍ ଲୋକ୍ କହିଲେ ଯିବେ।
ହଁ।
ଅନେକ ବୋଲନ୍ କି ଏ ଗାଁ ଗାଁ ଏତେ ବୁଲୁଛ, ଆମର୍ ଲାଗି କେନୁ ଟୁକେଲ୍ ଟୁକ୍ଲା ଝିଅ ବୋହୂ ଇତ୍ୟାଦି ଗୋଟେ ନାଇଁ ଖୋଜି ତ କାଏଁ ବୋଲନ୍।
ହୁଁ। ହଁ ହଁ ଓହୋ।
ଆମର୍ ସାଙ୍ଗେ ଯେ ଯେ ଥାନ୍, ହଁ ହଁ ଦେଖ୍ମା ଇତ୍ୟାଦି ବୋଲିକରି ତାହାକୁ କହନ୍।
ବେଲେ ଆପଣ ଯେତେବେଲେ ଜିତିଲେ, MLA ହେଲେ, ଆଉ ତାରପରେ ଫେର୍ ମନ୍ତ୍ରୀ ହେଲେ, ବେଲେ ସେ ବାବଦେ ଟିକେ କହିବେ।
ଆମର ପହେଲା ବର୍ଷ ତ MLA ହେଇକରି ଥିଲି। ତାପରେ ଆର 62 ସାଲୁ
ହୁଁ
କିଏ କିଏ କହିଲେ ଆମର ଆଡ଼ୁ ଗୋଟେ ମନ୍ତ୍ରୀ କର, ଇଏ ସେ ବୋଲି କିଏ କିଏ କହି ଆସନ୍, ହଁ, ଆମର ଏଇଟାକେ କର ସେଟାକେ କିଏ କିଏ କହିଥିବେ କି କାଣା ଯେ।
ହୁଁ ହଁ ହଁ ହୁଁ
ମୋତେ ସେତେବେଳେ ଡେପୁଟି ମିନିଷ୍ଟର ଥିଲା ପୋଷ୍ଟ, ସେଟାକୁ ଥିଲେ।
ହୁଁ
ଆମେ ମହିଳା ଆମର ଇଏରୁ ତିନି ବେଶୀ ନାଇଁ ଥାଇ ତ ମୁଇଁ ଥିଲି ଆଉ ସେଇଟା ଡେପୁଟି ମିନିଷ୍ଟର ହେଇଥିଲି ଆଉ ଏଜୁକେସନ୍ ଡିପାର୍ଟମେଣ୍ଟରେ।
ହୁଁ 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 ହୁଁ। ବେଲେ ଯେତେବେଲେ ଆପଣ ଶିକ୍ଷାମନ୍ତ୍ରୀ ଥିଲେ, ଆପଣ କାଣା କାଣା କରବାର୍କେ ଚେଷ୍ଟା କରିଥିଲେ ନିଜର ଲାଗି? ମାନେ ଆପଣ ଯେହେତୁ ନିଜେ ଦେଖିଥିଲେ ଯେ ଝିଅମାନେ ପଢ଼ବାରଟା ସେତେବେଲେ କେତେ ଅସୁବିଧା ଥିଲା, ଲୋକ ବୁଝୁ ନାଇଁ ଥାଇ, ସେ ପ୍ରକାର କିଛି ଚେଷ୍ଟା କରିଥିଲେ କେଁ ଯେତେବେଲେ ଆପଣ ଶିକ୍ଷାମନ୍ତ୍ରୀ ଥିଲେ?
କେନ୍ତିକରି ସ୍କୁଲ ସବୁ ହେଇପାରବା ଗାଁ ଗାଁରେ ବୋଇଲେ ତ ପଢ଼ବେ ଝିଅମାନେ।
ଆଜ୍ଞା ଆଜ୍ଞା।
ସେଥିର୍ଲାଗି ଗାଁ ମାନକେ ହେବ ବୋଇଲେ କେନ୍ ଫାଲେ ଗୋଟେ ଗୋଟେ ଗାଁରେ ଦୁଇଟା ତିନିଟା ସ୍କୁଲ ବି ହୋଇ କରୁଛନ୍ ଲୋକ୍,
ହୁଁ ହୁଁ
ଝିଅ ବୋଲି ନାଇଁ ସ୍କୁଲ କରିଛନ୍।
ହୁଁ
ତ ଆଉ କେତେ ଜାଗାରେ ଗୋଟେ ସ୍କୁଲ ନାଇଁନ।
ହୁଁ ହୁଁ
ତ ଏଇଟା ସବୁ ମୁଇଁ ଦେଖିକରି
ହୁଁ
ଗୋଟେ ଯୋଜନାଟେ କେତେ ଜଣଙ୍କ ସାଙ୍ଗେ ବସିକରି କଲୁ ଇଏ ଆଟଲିଷ୍ଟ ସବୁ ଗାଁରେ କି ଏରିଆରେ ଗୋଟେ ସ୍କୁଲ ଗୋଟେ ଗୋଟେ ସରକାରୀ ତରଫରୁ କରାଯିବା।
ହୁଁ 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 ହୁଁ
ଆଉ ଅନେକ ପ୍ରଶ୍ନ ବି ଉଠିଲା, ଯେନ୍ ଗାଁରେ ତିନିଟା ଥିବା କେନ୍ଟା ସରକାରୀ ହେବା ଇତ୍ୟାଦି ଅନେକ ପ୍ରଶ୍ନ ଆସିଲା।
ହୁଁ ହୁଁ ହୁଁ
ତ ସେଟା ମୁଁ କହିଲି ଯେନ୍ ଗାଁ ମାନକେ ମୋଟେ ନାଇଁନ ସେ ଗାଁ ମାନକେ ଆଗ ହେବା, ସେ ବ୍ଲକ ବଲ କି ସେ ଏରିଆ ବଲ, ଆଉ ଯେନୁ ଦୁଇଟା ତିନିଟା ଥିବା ସେ ଭିତରୁ ଯେନ୍ଟା ବେଷ୍ଟ ହେବା ହେନ୍ତେ ହେଇକିରି ସେଟା ନାଇଁ ଏଇଟା ଭଲ୍ ପ୍ରସ୍ତାବଟେ ପସନ୍ଦ କଲେ ଲୋକ୍ ଆମର ଯେନ୍ମାନେ ଥିଲେ।
ଆଜ୍ଞା ଆଜ୍ଞା। ଭଲ ହେବା। ହୁଁ ବାଇ ସରକାର। ହୁଁ
ସେଟା ତାରୁ ସରକାର 147 ସ୍କୁଲ ସରକାରୀ ଗ୍ରାଣ୍ଟ ପୁରା ପାଇବ ବୋଲି ଗୋଟେ ହେଲା।
ହୁଁ ହୁଁ
ଆଉ ତାପରେ ବାଲିକା ସ୍କୁଲମାନଙ୍କର ଲାଗି ଅଲଗା ସେଟା ବି ଗୋଟେ ହେଇଥିଲା।
ହୁଁ ହୁଁ
ଆଉ ଯେନୁ ଦୁଇଟା ତିନିଟା ଥିବ ସେନୁ ଗାଁ ଲୋକ ପଚରାବ, ସେ ଭିତରୁ ଯେନ୍ଟା ଭଲ୍ ଥିବା କି ଯେ ଚାହେଁବା, ସମସ୍ତେ ଚାହେଁ ଦେଇଦେବାକେ ବି ନାଇଁ ଚାହେଁ, ନିଜେ ଚଲାବାକେ ବି ଅନେକ ଲୋକ ପସନ୍ଦ କରସନ୍।
ହୁଁ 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 ହୁଁ।
ତ
ଯେତେବେଲେ କଂଗ୍ରେସ ଦୁଇ ଭାଗ ହେଲା ଆପଣଙ୍କର ସମିଆରେ, ଆପଣ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱ ଥି ରହିଲେ, ବେଲେ ତାଙ୍କର୍ ସାଙ୍ଗେ ଆପଣଙ୍କର ଅନୁଭବଟା କାଣା ଟିକେ କହିବେ? ଆଉ ସେତେବେଲେ ଫେର୍ କେନ୍ତା ଆପଣଙ୍କୁ ଅସୁବିଧା ହେଇଥିଲା, ମାନେ ଲୋକଙ୍କର ପାଖକେ ଯେତେବେଲେ ଯାଉଥିଲେ? କାରଣ ଯଦି ଇ କଥାଟା ନାଇଁ ବୁଝୁଥାଇ ଭୋଟ ମାଗି ଗଲା ବେଲକେ କି ଯେତେବେଲେ ଭୋଟ ଦେବାର୍ ଲାଗି ସେମାନେ ହେତ୍କି ସଚେତନ ନାଇଁ ଥାଇ, ତ ଆପଣ ଆଉ ଗୁଟେ ମାନେ ଯେତେବେଲେ ଦୁଇ ଫାଲ ହେଲା, ଫେର୍ ସେଥିର୍ ଲାଗି ଫେର୍ ଯେତେବେଲେ ଯାଉଥିଲେ ଲୋକଙ୍କୁ ବୁଝଉଥିଲେ, କେନ୍ତା ବୁଝୁଥିଲେ? ଆଉ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଲେ, ତାଙ୍କର୍ ସାଙ୍ଗେ ଆପଣ କାମ କରିଛନ୍, ତାଙ୍କର୍ ସାଙ୍ଗେ ଟିକେ ଅନୁଭବ କହିବେ।
ସେତେବେଳେ ଉତ୍କଳ କଂଗ୍ରେସ ବିଜୁ ବାବୁ ଯେନ୍ କରିଥିଲେ, ସେଠି 40 ଜଣ ପାଖାପାଖି ଥିଲେ।
ହୁଁ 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 ହୁଁ
ମାନେ ଭୋଟ ଦେଲା ବେଲେ
ହୁଁ
ସେଟା ଫେର୍ ତାଙ୍କର ବିଚାର ଆଚାର କଲେ କଲେ ଆଉ ମୋର୍ ସପୋର୍ଟରେ ଦେଇଥିଲେ ବିଜୁ ବାବୁ ସେତେବେଳେ ରାଜ୍ୟସଭାକେ ମୁଇଁ ଇଲେକ୍ଟେଡ଼ ହେଇଥିଲି।
ହୁଁ ଆପଣ ସେତେବେଳେ ଏକଲା ନ ମାନେ MP ଯିଏକି ଯାଇଥିଲେ ରାଜ୍ୟସଭା, ମାନେ ମହିଳା ହିସାବରେ?
ଇ ତରଫରୁ ମୁଇଁ ଏକଲା ଥିଲି ତ, କିନ୍ତୁ ଆମର ତ ନହେଲେ ଆଉ ଅନ୍ୟ ମହିଳାମାନେ କଂଗ୍ରେସରେ ବହୁତ ଥିଲେ।
ଉତ୍କଳ କଂଗ୍ରେସରୁ ଆପଣ ଏକଲା ଥିଲେ?
ହଁ, ଉତ୍କଳ କଂଗ୍ରେସରୁ ମହିଳାମାନେ ଥିଲେ ଆଉ କେତେ ଜଣ ଯେ।
ରାଜ୍ୟସଭା ସାଂସଦ ହିସାବରେ ଆପଣ ଏକଲା ଥିଲେ?
ହଁ।
ଆପଣ ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ, ଆପଣ ସେତେବେଳେ କେନ୍ କେନ୍ ବିଷୟରେ କଥା ଉଠଉଥିଲେ? ଆପଣଙ୍କର ସେ କିଛି ସ୍ୱର ଅଛି, ସେ ମାନେ ଅନୁଭୂତି?
ହଁ, ନିଜର ଅଞ୍ଚଳର କେତେ କଥା, ତାପରେ ଆମର ମହିଳାମାନଙ୍କର ତରଫରୁ ମହିଳାମାନଙ୍କର କେତେ କଥା, ଏମିତି ବିଭିନ୍ନ ଯେନ୍ଟା ସେତେବେଳେ ଆଖିରେ ପଡ଼ୁଥିଲା ସେ କଥା ପ୍ରଶ୍ନ ଯେନ୍ଟା ଉଠଉଥିଲୁ, କେତେ କ୍ୱେଶ୍ଚନ୍ ଆକାରରେ ବାହାରେ, କେତେ ରିଟିନ୍ରେ ବାହାରେ, ଏମିତି ହେଇକରି।
ବେଲେ ଯେତେବେଲେ ଆପଣ ମାନେ ବିଜୁ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେଇଥିଲେ, ବାଛିଥିଲେ, ଆପଣ MLA ହେଲେ, ତାଙ୍କର ନେତୃତ୍ୱ ଫେର୍ ମନ୍ତ୍ରୀ ହେଇଥିଲେ, ତ ମାନେ ତାଙ୍କର ସାଙ୍ଗେ ମାନେ ସେ କାଣା କହୁଥିଲେ ଆପଣଙ୍କୁ? ହେତ୍କି ଭରସା କରୁଥିଲେ, କାଣା କହୁଥିଲେ?
ସେ ମୋତେ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ତାଙ୍କର ଯାହା ଇମ୍ପ୍ରେସନ୍ ଥିବା, ନାଇଁ ଇଏ ସଚ୍ଚୋଟ ଅଛି କି ଏ ଟାଇପ୍ର ଚିନ୍ତା କରି କରି ଆଉ।
ମେଡମ୍, ଆର୍ ଗୋଟେ କଥା ଆପଣଙ୍କର୍ନୁ ଜାନବାର୍କେ ଚାହେଁମୁ ଯେ ଆପଣ ତ ନିଜେ କହୁଥିଲେ ଯେ ରାଜନୀତିକେ ଆସବାର୍ ଲାଗି ସେତେବେଲେ ମହିଳାମାନଙ୍କୁ କେତେ ମାନେ ପରିଶ୍ରମ ପଡ଼ୁଥିଲା ଆଉ ନାଇଁ ଥାଇ। ଆପଣ ବୋଧହୁଏ ସେତେବେଳେ ପହେଲା ଯିଏକି ରାଜନୀତି କରିଥିଲେ, ମନ୍ତ୍ରୀ ହେଇଥିଲେ, ସେ ଅଞ୍ଚଳର ଲୋକପ୍ରତିନିଧି ହେଇଥିଲେ। ଇହାଦେ ଯଦି ଦେଖ୍ମା ବେଲେ ବହୁତ କିଛି ବଦଲିଲାନ। ରାଜନୀତିକେ ମାନେ ଆସବାର୍ ଲାଗି ମହିଳାମାନେ ଚାହୁଁଛନ୍, ଆସୁଛନ୍ ବି। ଆଉ ଯଦି ଗଲା ନିର୍ବାଚନ ମାନଙ୍କୁ ଦେଖ୍ମା ଓଡ଼ିଶାରେ ବି, ବେଲେ ପଞ୍ଚାୟତ ହଉ କି ଆମର ଅର୍ବାନ୍ ଇଲେକ୍ସନ୍ ହଉ କି ଯଦି ଆମେ ଯେନ୍ ଜେନେରାଲ ଇଲେକ୍ସନ୍ ହଉ, ଇନେ ସଂଖ୍ୟା ବଢ଼ିଛେ, ଅଧିକାରୁ ଅଧିକା ଝିଅମାନେ ଆସୁଛନ୍, ମହିଳାମାନେ ଆସୁଛନ୍। ତ ରାଜନୀତିକେ ଝିଅମାନଙ୍କର ଆସବାର୍ ନେଇକରି ଆପଣଙ୍କର ମତାମତ କାଣା? ଆସବାର୍ କଥା କି କାଣା କହୁ?
ନାଇଁ, ରାଜନୀତି ତ ଗୋଟେ ରେ ସବୁ ଭଲ ମନ୍ଦ ସବୁ ଅଛି। ସେଥିରେ କିଏ ନିଜର ଅଞ୍ଚଳର ଉପକାର ଲାଗି, କିଏ ଗୋଟେ ମାନବିକତା ଦୃଷ୍ଟିରୁ କେନ୍ତିକିରି ଆମର ମହିଳାମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ ପରିସ୍ଥିତିକୁ ଦେଖିକିରି କେମିତି ଚଳିବେ, ମହିଳାମାନେ ମଧ୍ୟ ସେ ଅନୁସାରେ ଶିକ୍ଷା ଲାଭ କରିବାର କଥା, ଏଇଟା ସମସ୍ତେ ଅନୁଭବ କରୁଛନ୍। ତ ସେ ଅନୁସାରେ ଆମର ମହିଳାମାନଙ୍କ ପାଇଁ ଅନେକ ସ୍କିମ୍ ବି ତିଆରି ହେଉଛି। ସେମାନେ ନିଜର ଗୋଡ଼େ କେମିତି ଠିଆ ହେବେ, ନିଜେ କେମିତି ସୁରକ୍ଷିତ ରହିପାରିବେ, ଏସବୁ କଥା ନେଇକରି ସ୍ୱାଗତ ଯୋଗ୍ୟ କଥା।
ଆଜିର୍ ବାଗିର୍ ଦିନେ ଯେନେ କି ମାନେ ଗୋଟେ ଉତ୍ସବ ବାଗିର୍ ମାନୁଛନ୍ ଅନ୍ତର୍ଜାତୀୟ ମହିଳା ଦିବସ, ଆଉ ଆପଣ କାଣା କହିବେ? ଇହାଦେ ସବୁ ଦିଗେ ଯଦି ଦେଖ୍ମା ବେଲେ ଝିଅମାନେ ଆଗ୍କେ ବଢ଼ୁଛନ୍, ଯେନ୍ଟା ବିଲକୁଲ ଅସମ୍ଭବ ଥିଲା ଗୋଟେ ସମିଆରେ, ସେଟା କରିକିରି ଦେଖେଇ ଦଉଛନ୍। ତ ଆପଣଙ୍କୁ ଯେନ୍ମାନେ ଶୁଣୁଥିବେ, ଛୋଟ ଛୋଟ ଝିଅମାନେ ହଉନ୍ କି କଲେଜରେ ଯେନ୍ମାନେ ପଢ଼ୁଛନ୍ କି ଯେନ୍ମାନେ କିଛି କରବାର୍ ଲାଗି ସପନ ଦେଖୁଛନ୍, ସେମାନଙ୍କୁ ଆପଣ କାଣା କହିବେ?
ଝିଅମାନେ ନିଶ୍ଚିତ ଭାବରେ ମୁଁ କହିବାକୁ ମୋର ଇଚ୍ଛା ହେଉଛି, ଶିକ୍ଷା ଲାଭ କରିବାର କଥା ଏବଂ ସେ ଶିକ୍ଷାରେ ଆଜିକାଲି ନାନା ପ୍ରକାର ଅସୁବିଧା କଥା ମାନେ ବି ହେଉଛି, ସେ ସବୁରୁ କେମିତି ସେମାନେ ନିଜେ ଠିଆ ହେଇପାରିବେ, ତାକୁ ମୁକାବିଲା କରିପାରିବେ, ସେ ଦମ୍ଭ ବି ତାଙ୍କର ରହିବାର କଥା। ଏବଂ ମହିଳା ଦିବସ। ଆଜିକାଲି ତ ଅନେକ ଆଇନ କାନୁନ ମଧ୍ୟ ହେଲାଣି ମହିଳାମାନଙ୍କର ସପକ୍ଷରେ, ହେଲେ ତାକୁ କାର୍ଯ୍ୟକାରୀ କରେଇ ଦୃଢ଼ ଭାବରେ କେମିତି ମହିଳାମାନେ ନିଜର ଶକ୍ତି ଏବଂ ଯେଉଁଟା ଅନେକ ସମୟରେ ଚାରିଆଡ଼ର ସୁବିଧା ଅସୁବିଧା ଦେଖିକିରି ବି ଅନେକ ଚଲବାକେ ପଡ଼୍ସି, ସେସବୁ ଝିଅମାନେ କରିବେ। କିନ୍ତୁ ଅସୁବିଧା ପଡ଼୍ସି ବୋଲି ଡରିକରି ଘରେ ରହିବାର କଥା ନୁହେଁ। ତାକୁ କେମିତି ମୁକାବିଲା କରିପାରିବେ ଏବଂ ସମାଜରେ କେମିତି ଝିଅମାନଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ରହିବ, ତାଙ୍କର ଉପରେ ଭରସା ରହିବ ଯେ ନାଇଁ, ଇଏ କମ୍ ଇଏ ନୁହେଁ, ୟାକୁ ମଧ୍ୟ ଆମକୁ ସମାଜରେ ଉଚିତ ସ୍ଥାନ ଦେବାକୁ ହେବ। ଶିକ୍ଷା କ୍ଷେତ୍ରରେ ହେଉ, ଧାର୍ମିକ ଧାରଣା ସବୁ ବି ଅନେକ ସଂସ୍ଥା ପଡ଼ୁଛି, ଏଇ ସବୁଥିରେ ସେମାନେ କେମିତି ଦୃଢ଼ ଭାବରେ ରହିକରି କାମ କରିପାରିବ। ବର୍ତ୍ତମାନ ସେମିତି ଯୁଗ ଆସିଛି। ପାଠ ପଢ଼ିବେ, ଶିକ୍ଷା ଲାଭ କରିବେ ଦୃଢ଼ତାର ସହିତ, ସମାଜରେ ଯେଉଁ ସବୁ ବିପଦ ଆପଦ ଗୁଡ଼ାକ ପଡ଼ୁଛି, ସେଗୁଡ଼ାକ କେମିତି ସେମାନେ ସମ୍ଭାଳିବାକୁ ସାହସ କରିବେ, ଏଇଟା ଆଜିକାର ଆମର ମହିଳାମାନଙ୍କ ପାଇଁ ଗୋଟେ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ସମୟ ଦେଇଥିବାର ଲାଗି। ସମ୍ବଲପୁରର ଝି, ବରଗଡ଼ର ବହ ସରସ୍ୱତୀ ପ୍ରଧାନ ମ୍ୟାଡ଼ାମ୍, ଯିଏକି ସେ ଅଞ୍ଚଳରେ ସେତେବେଳେ ବିଧାୟିକା ବି ହେଇଥିଲେ, ମନ୍ତ୍ରୀ ବି ହେଇଥିଲେ, ଆର୍ ତାର୍ ସାଙ୍ଗେ ରାଜ୍ୟସଭା ସାଂସଦ ବି ଥିଲେ। ହୁଏତ ସେତେବେଳେ କିଏ ଭାବି ବି ନାଇଁ ଥିବେ ଯେ ଗୋଟେ ମହିଳାଟେ ଏତ୍କି ଆଗକେ ଯାଇପାରବେ ବୋଲିକରି, କିନ୍ତୁ ସେ ଯାଇଥିଲେ। ଆର୍ ନିହାତି ଭାବେ ଆଜିର ସମୟରେ ବି ଯଦି ଦେଖ୍ମା ବୋଇଲେ ଝିଅମାନଙ୍କର ଲାଗି ସେ ଗୋଟେ ଉଦାହରଣ। ତାଙ୍କର ଭାଷାରେ ଅସୁବିଧା ଅଛେ ବୋଲିକରି ନାଇଁ ଡରିକରି, ଘରେ ନାଇଁ ବସିକରି ଆଗକେ ବଢ଼ବାରଟା, ନିଜର ସପନକେ ସତ୍ କରବାର୍ ଲାଗି ନିଜର ଭିତରେ ସେ ଶକ୍ତି ସାହସ ଆନବାରଟା, ଆର୍ ତାର୍ ସାଙ୍ଗେ ସବୁନୁ ଜରୁରୀ କଥା ହେଲା ଯେ ପାଠ ଦୁଇ ଅକ୍ଷର ପଢ଼ବାରଟା ବହୁତ ଜରୁରୀ ଝିଅମାନଙ୍କର ବୋଲିକରି ସେ କହିଛନ୍। ଆଜିର ବାଗିର ଦିନେ ବହୁତଟେ ଝିଅ ଯେନ୍ମାନେ କି ତାଙ୍କୁ ଶୁଣୁଥିବେ, ତାଙ୍କନୁ ବହୁତ କିଛି ଶିଖିବେ ବୋଲିକରି ଆସ। ଜୁହାର।